ଓଡ଼ିଶାର ପୁରୁଣା କୀର୍ତ୍ତିରାଜିକୁ ଏଏସ୍ଆଇର ଅବହେଳା। ବିପଦ ସଂକୁଳ କୋଠା ଘରେ ପଡ଼ିରହିଛି ଉଦ୍ଧାର ମୂର୍ତ୍ତି। ଏଠାରେ ଫିଙ୍ଗି ଦେଇ ଉତ୍କଳର ସଂସ୍କୃତି ଓ ଐତିହ୍ୟକୁ ବହନ କରୁଥିବା ଏହି ମୂର୍ତ୍ତିର ସୁରକ୍ଷା ଭୁଲିଯାଇଛି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। କୋଠା ଯୋଗୁଁ ରାସ୍ତା ସମ୍ପ୍ରସାରଣରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଯାଜପୁର ପୌରପାଳିକା କାର୍ଯ୍ୟାଳୟକୁ ଲାଗି ଏଏସ୍ଆଇର ଏହି କୋଠା ରହିଛି। ଗତ 20ରୁ 22 ବର୍ଷ ତଳୁ ଚାରୋଟି ପୁରାତନ କୀର୍ତ୍ତିରାଜିକୁ ଏଠାରେ ସଂରକ୍ଷିତ ରଖାଯାଇଛି। ଘରଟି ପୁରୁଣା ହୋଇଯାଇଥିବାରୁ ପୂର୍ତ୍ତ ବିଭାଗ ଏହାକୁ ବିପଦ ସଙ୍କୁଳ ଘୋଷଣା କରିଛି। ଘରେ ଥିବା ପୁରାତନ ମୂର୍ତ୍ତିକୁ ସ୍ଥାନାନ୍ତର ପାଇଁ ଜିଲ୍ଲା ପ୍ରଶାସନ ଏଏସ୍ଆଇକୁ ତିନିଥର ଚିଠି ଲେଖି ଅବଗତ କରିଛନ୍ତି। ହେଲେ ବି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ଏଏସ୍ଆଇ। ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ପାଇଁ ଯାଜପୁର ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏପରିକି ବର୍ଷା ଦିନରେ ଡ୍ରେନେଜ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି।
ଦୀର୍ଘ ଦିନ ହେଲା ଯେଉଁଟା ଆମର ପୁରାତନ ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ ଥିଲା, ଯେଉଁଠି ଦୁଇ ତିନିଟି ମୂର୍ତ୍ତି ଅଛି, ବିରଳ କୃତିତ୍ୱ ଅଛି, ତାକୁ ସୁରକ୍ଷା ଦେବା ପାଇଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ହରାନାଥରେ 4 କୋଟି ଟଙ୍କା ବ୍ୟୟ ଖର୍ଚ୍ଚ କରି ଗୋଟେ ସୁନ୍ଦର ପ୍ରାସାଦ ନିର୍ମାଣ କରାଯାଇଛି। ଜିଲ୍ଲା ପ୍ରଶାସନ ତିନିଥର ଏଏସ୍ଆଇକୁ ଚିଠି କଲାଣି ଯେ ସେ ପୁରୁଣା ବିଲ୍ଡିଂକୁ ଛାଡ଼ିକି ନୂଆ ବିଲ୍ଡିଂକି ଯାଆନ୍ତୁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ଦୁଃଖର ବିଷୟ, ସମ୍ପୃକ୍ତ ସଂଗ୍ରହାଳୟଟି ବର୍ତ୍ତମାନ ଅନସେଫ୍ ଡିକ୍ଲେୟାର ହୋଇସାରିଲାଣି ଜିଲ୍ଲା ପ୍ରଶାସନ ଦ୍ୱାରା ଏବଂ ଗୋଟେ ନୂତନ ସଂଗ୍ରହାଳୟ ଆପଣ ବାରୁଣୀ ପଡ଼ିଆରେ ଦେଖିବାକୁ ପାଇବେ। ମାତ୍ର ଏଇ ଯେଉଁ ମନୁମେଣ୍ଟସ୍ ଗୁଡ଼ିକୁ ସେଠିକି ସ୍ଥାନାନ୍ତରିତ କରାଯାଉନି। ଫଳରେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଦର୍ଶକ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ତାଙ୍କର ଧନହାନି ଜୀବନହାନି ହେବାର ସବୁବେଳେ ସମ୍ଭାବନା ରହିଛି। ଯେଉଁ ଟୁ ଲେନ୍ ବର୍ତ୍ତମାନ ସେଇ ଯେଉଁ ମନୁମେଣ୍ଟସ୍ ଥିବା ସେଇ ଯେଉଁ ସଂଗ୍ରହାଳୟକୁ ଛୁଉଁଛି, ଯାହାଫଳରେ ଏଠି ଟ୍ରାଫିକ୍ର ସମସ୍ୟା ମଧ୍ୟ ସୃଷ୍ଟି ହେଇଛି।
ଏବେ ପୁଣି ଏଏସ୍ଆଇର ନୂଆଦିଲ୍ଲୀ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ତଥାପି ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। କୀର୍ତ୍ତିରାଜିକୁ ସ୍ଥାନାନ୍ତର କରାଗଲେ ସମସ୍ତ ମୂର୍ତ୍ତି ସୁରକ୍ଷିତ ରହିବା ସହ ପୌରାଞ୍ଚଳର ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
They should be restored as per act to the original location. Second, जो location through ରେ continuously accident ହେଉଛି, ସେ request ଆମେ ଦୁଇଥର କଲୁ। So ଆମେ ବାରମ୍ବାର request କରୁଛୁ। Hopefully ASI through ରେ ଶୀଘ୍ର ହିଁ କିଛି decision ହେବ, so that we are able to save life.
Kumbhakarna ନିଦ୍ରାରେ ଶୋଇଛି ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ। ଜିଲ୍ଲା ପ୍ରଶାସନ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଚିଠି ଦେଲା ପରେ ମଧ୍ୟ ଏ ପରିତ୍ୟକ୍ତ ବିଲ୍ଡିଂଟିକୁ ନ ଭାଙ୍ଗି ରାସ୍ତା ଉପରେ ଛିଡ଼ା କରି ରାସ୍ତାର ସମ୍ପ୍ରସାରଣରେ ବାଧକ ସୃଷ୍ଟି କରିଛି ଏହି ଏଏସ୍ଆଇ ସଂସ୍ଥା। ତେଣୁ ଦେଖିବାକୁ ବାକି ରହିଲା କେବେ ଉଠିବ ଏହି ବିଲ୍ଡିଂ ଏବଂ କେବେ ଆରମ୍ଭ ହେବ ରାସ୍ତା ସମ୍ପ୍ରସାରଣ କାମ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।